ଏବେ ନଜର ପକାଇବା ମୁଖ୍ୟ ଖବର ଉପରେ।
ଦିନକୁ ଦିନ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ବଢ଼ୁଥିବା ବେଳେ ଅପରପକ୍ଷେ ତାଙ୍କ ଜୀବନ ପ୍ରତି ବିପଦ ବଢ଼ିବାରେ ଲାଗୁଛି। ଏକ ନିଆରା ଢଙ୍ଗରେ ଧମକକାରୀ 500 ଟଙ୍କିଆ ନୋଟ୍ରେ ମୋଦିଙ୍କୁ ହତ୍ୟା ନେଇ ଧମକ ଦେଇଛି। ନୋଟ୍ରେ ମାଲୟାଲମ ଭାଷାରେ କିଛି ଲେଖା ହୋଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଜୀବନ ପ୍ରତି ବିପଦ ଥିବା ଦେଖି ସୁରକ୍ଷା ଏଜେନ୍ସିଗୁଡ଼ିକ ଆକ୍ସନରେ ଆସିଯାଇଛନ୍ତି। ମିଡିଆ ରିପୋର୍ଟ ଅନୁସାରେ, କେରଳର ତ୍ରିଶୂରର ଗୁରୁବାୟୁର ମନ୍ଦିରର କାର୍ଯ୍ୟାଳୟକୁ ଏକ ସନ୍ଦିଗ୍ଧ ଚିଠି ଆସିଥିଲା। ଲଫାଫା ଭିତରେ ଥିଲା ଗୋଟିଏ 500 ଟଙ୍କିଆ ନୋଟ୍। ନୋଟ୍ରେ ମୋଦିଙ୍କୁ ଜୀବନରେ ମାରି ଦିଆଯିବ ବୋଲି ସନ୍ଦେଶ ଦିଆଯାଇଥିଲା। ମୋଦିଙ୍କୁ ଗଳା କାଟି ହତ୍ୟା କରାଯିବ ବୋଲି ସ୍ପଷ୍ଟ ଭାବରେ ନୋଟ୍ରେ ଲେଖା ହୋଇଛି, ଯାହାକୁ ନେଇ ସୁରକ୍ଷା ଏଜେନ୍ସି ଆହୁରି ସତର୍କ ହୋଇଯାଇଛି। Bureau report, Asia news.
ଏବେ ଯିବା ପରବର୍ତ୍ତୀ ଖବରକୁ।
ପୁଣି ବାଘ ଛାଲ ରାକେଟରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣ ଜେଲ୍ ବିଭାଗ କର୍ମଚାରୀଙ୍କ ପୁଅ। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ରମଣୀ ସେନ ବେହେରା, ଯଜ୍ଞଦତ୍ତ ବେହେରା ଓ ସଚିକାନ୍ତ ନାୟକ। ରାଉରକେଲାରେ ବାଘ ଛାଲ ବିକ୍ରି କରିବା ପାଇଁ ଗିରଫ ଅଭିଯୁକ୍ତମାନେ ଯୋଜନା କରୁଥିବା ବେଳେ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଏକ ଟିମ୍ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରିଥିଲା। ଏସ୍ଟିଏଫ୍ ଟିମ୍ ତାଙ୍କ ନିକଟରୁ 7 ଫୁଟର କଲାରପତିଆ ବାଘ ଛାଲ ଜବତ କରିଛି। ପୂର୍ବରୁ କୁଚିଣ୍ଡାରେ ଚାରୋଟି ବାଘ ଛାଲ ସହ ସାତ ଜଣଙ୍କୁ ପୋଲିସ ଗିରଫ କରିଥିଲା। Bureau report, Asia news.
ଏବେ ଯିବା ପରବର୍ତ୍ତୀ ଖବରକୁ।
ବଲାଙ୍ଗୀରର ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ଗେଟ୍ ଆଗରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବୁଲା କୁକୁର ଏକ ଶିଶୁର ମୃତଦେହକୁ ଝୁଣି ଖାଉଥିବା ଦେଖିବାକୁ ମିଳିଛି। ସକାଳ ପ୍ରାୟ 8ଟା ବେଳେ ଏହି ଘଟଣା ଦେଖିବାକୁ ମିଳିଥିଲା। ତେବେ ବୁଲା କୁକୁରମାନେ ଶିଶୁର ମୃତଦେହକୁ ଖାଉଥିବା ସମୟରେ ସ୍ଥାନୀୟ ଲୋକେ ଛଡ଼ାଇବାକୁ ପ୍ରୟାସ କରିଥିଲେ ମଧ୍ୟ ଉଦ୍ଧାର କରିପାରିନଥିଲେ। ଅପରପକ୍ଷେ ଶିଶୁ ଜୀବନ୍ତ କି ମୃତ ତାହା ଜଣାପଡ଼ିନଥିବା ବେଳେ ମେଡିକାଲରେ ସିସିଟିଭି ଓ ସିକ୍ୟୁରିଟି ଗାର୍ଡ ଥାଇ ଏପରି ଘଟଣା ଘଟିବା ଅତ୍ୟନ୍ତ ଦୁଃଖର କଥା ବୋଲି ସ୍ଥାନୀୟ ଲୋକେ ବାସିନ୍ଦା କହିଛନ୍ତି। ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ସୂଚନା ଦେବା ପରେ ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି। Bureau report, Asia news.
ଏବେ ଯିବା ପରବର୍ତ୍ତୀ ଖବରକୁ।
ବିଶ୍ୱକପ୍ କ୍ରିକେଟରେ ଆଜି ଲଣ୍ଡନ ଓ ଶ୍ରୀଲଙ୍କା ମୁହାଁମୁହିଁ ହୋଇଛନ୍ତି। ଭାରତୀୟ ସମୟ ଅନୁସାରେ ଲିଡ୍ସରେ ଏହି ମ୍ୟାଚ୍ ଅପରାହ୍ନ 3ଟାରୁ ଖେଳ ଆରମ୍ଭ ହୋଇଥିବା ବେଳେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ବିଶ୍ୱକପ୍ରେ ଦୁଇ ଦେଶ ମଧ୍ୟରେ ମୋଟ 10ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଲଣ୍ଡନ ଛଅଟି ଓ ଶ୍ରୀଲଙ୍କା ଚାରୋଟି ଜିତିଛି। ଲଣ୍ଡନର ହେଡିଂଲେଠାରେ ଆଜି ବିଶ୍ୱକପ୍ କ୍ରିକେଟର 27ତମ ମ୍ୟାଚ୍ରେ ଶ୍ରୀଲଙ୍କା ଲଣ୍ଡନକୁ ଭେଟିଛି। ଚଳିତ ବିଶ୍ୱକପ୍ରେ ଏଯାବତ୍ ଲଣ୍ଡନ ପାଞ୍ଚଟି ମ୍ୟାଚ୍ ଖେଳି 8 ପଏଣ୍ଟ ସହିତ ପଏଣ୍ଟ ତାଲିକାରେ ତୃତୀୟ ସ୍ଥାନରେ ରହିଛି। ଏହି ମ୍ୟାଚ୍ ଜିତି ଦଳ ତାଲିକାର ଶୀର୍ଷରେ ପହଞ୍ଚିବାକୁ ବି ପ୍ରୟାସ କରିବ। ଅପରପକ୍ଷେ ଶ୍ରୀଲଙ୍କା ପାଞ୍ଚଟି ମ୍ୟାଚ୍ରୁ ମାତ୍ର ଚାରୋଟି ପଏଣ୍ଟ ପାଇଛି। ପଏଣ୍ଟ ତାଲିକାରେ ଦଳ ଷଷ୍ଠ ସ୍ଥାନରେ ରହିଛି। ଶ୍ରୀଲଙ୍କା ଏଯାବତ୍ ମାତ୍ର ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଦୁଇଟି ମ୍ୟାଚ୍ ବର୍ଷା ଯୋଗୁଁ ଖେଳାଯାଇପାରିନଥିଲା। ଯଦି ଦଳ ଆଜିର ମ୍ୟାଚ୍ ଜିତିଯାଏ, ତାହେଲେ ବାଂଲାଦେଶକୁ ପଛକୁ ଠେଲି ପଏଣ୍ଟ ତାଲିକାର ପଞ୍ଚମ ସ୍ଥାନରେ ପହଞ୍ଚିଯିବ। Bureau report, Asia news.
ଏବେ ଯିବା ପରବର୍ତ୍ତୀ ଖବରକୁ।
ଜୟଦେବ ଭବନରେ 102 ଜଣ ନବନିଯୁକ୍ତ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଅନୁଷ୍ଠିତ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା 2017ରେ 102 ଜଣ କୃତି ପ୍ରତିଯୋଗୀଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ଦେଇଛନ୍ତି। ନବନିଯୁକ୍ତ ଅଧିକାରୀଙ୍କୁ ଧୈର୍ଯ୍ୟ ଓ ସମ୍ବେଦନଶୀଳତା ସହିତ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ସମବାୟ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ଶକ୍ତି ଓ ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ତ୍ରିପାଠୀ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Asia news.
ଏବେ ଯିବା ପରବର୍ତ୍ତୀ ଖବରକୁ।
ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ଫଳାଫଳ। ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଫଳାଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି। ଚଳିତ ଥର କଳାରେ 65.89% ଛାତ୍ରଛାତ୍ରୀ ଓ ବାଣିଜ୍ୟରେ 70.26% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଗଣଶିକ୍ଷା ବିଭାଗର www.chseodisha.nic.in କିମ୍ବା www.odisharesults.nic.in ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ନିଜର ଫଳାଫଳ ଦେଖିପାରିବେ। ଚଳିତ ଥର କଳାରେ 2,31,150 ଜଣ ଛାତ୍ରଛାତ୍ରୀ, ବାଣିଜ୍ୟରେ 26,794 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ କଳାରେ 57,442 ଛାତ୍ରଛାତ୍ରୀ ଏବଂ 94,881 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଚଳିତ ଥର କଳାରେ 2,31,150 ଜଣ ଛାତ୍ରଛାତ୍ରୀ, ବାଣିଜ୍ୟରେ 26,794 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ କଳାରେ 57,442 ଜଣ ଛାତ୍ର, 94,881 ଜଣ ଛାତ୍ରୀ ପାସ୍ କରିଛନ୍ତି। ସେହିପରି ବାଣିଜ୍ୟରେ 18,826 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ 11,000।
738 ଜଣ ଛାତ୍ର ଓ 7088 ଜଣ ଛାତ୍ରୀ ପାସ୍ କରିଛନ୍ତି। ବାଲେଶ୍ୱରରେ ସର୍ବାଧିକ ପାସ୍ ହାର ଥିବାବେଳେ ନବରଙ୍ଗପୁରରେ ସର୍ବନିମ୍ନ ପାସ୍ ହାର ରହିଛି।
मानसून एडवांस का फोरकास्ट दिया था, कल भी बोला था कि नेक्स्ट 24 आवर्स में उड़ीसा में एडवांस होने वाला है। तो आज एडवांस मानसून उड़ीसा में हुआ है। 16 डिस्ट्रिक्ट कवर किया है, ऑल 11 कोस्टल डिस्ट्रिक्ट्स और इंटीरियर का 5 डिस्ट्रिक्ट्स, बाकी और भी डिस्ट्रिक्ट्स टच किया है और 7 डिस्ट्रिक्ट्स अभी अभी रिमेनिंग है। रिमेनिंग डिस्ट्रिक्ट्स अगला 48 आवर्स टू 72 आवर्स में वही कवर कर जाएगा।
Bureau report, Asia news.
ଏବେ ଯିବା ପରବର୍ତ୍ତୀ ଖବରକୁ।
କମ୍ପାନୀରେ ଚାକିରି ଦେବା ନାଁରେ କୋଟିଏରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗରେ ଖଣ୍ଡଗିରି ଥାନା ପୋଲିସ ବଡ଼ ଠକ ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଡୁମଡୁମା ଫେଜ୍ 4ରେ ରହୁଥିବା ସୌଭାଗ୍ୟ କୁମାର ଦାସ ଓ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ରହୁଥିବା ଜିଜ୍ଞାସୁ ରଞ୍ଜନ ଦାସ। ପୋଲିସ ସେମାନଙ୍କୁ ଗୁରୁବାର କୋର୍ଟ ଚାଲାଣ କରିବା ସହ ଜାମିନ ନାମଞ୍ଜୁର ହେବାରୁ ଝାରପଡ଼ା ବିଚାର ବିଭାଗୀୟ ହାଜତକୁ ପଠାଇଛି। ତେବେ ଏହି ଗ୍ୟାଙ୍ଗର ଅନ୍ୟ ଦୁଇ ଜଣ ମାଷ୍ଟରମାଇଣ୍ଡଙ୍କ ପତ୍ତା ମିଳିପାରିନାହିଁ। ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଏବେ ଯିବା ପରବର୍ତ୍ତୀ ଖବରକୁ।
ଗତକାଲି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ କନାରିଚୁହାଁ ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ରାତ୍ର ପ୍ରାୟ 12ଟା ସମୟରେ ମା ଓ ଝିଅ ଶୋଇଥିବା ସମୟରେ ଘଟିଛି ଏହି ଅଘଟଣ। ଗ୍ରାମବାସୀଙ୍କ କହିବା ଅନୁସାରେ ମା ଓ ଝିଅ ଶୋଇଥିବା ବେଳେ ଏକ ସାପ ତାଙ୍କୁ କାମୁଡ଼ିଥିଲା, ଯାହାଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ନବରଙ୍ଗପୁର ମୁଖ୍ୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ମଧ୍ୟ ଶବ ବ୍ୟବଚ୍ଛେଦ କରିବା ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିବେ ବୋଲି କହିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଏବେ ଯିବା ପରବର୍ତ୍ତୀ ଖବରକୁ।
ସାନଖେମୁଣ୍ଡି ବ୍ଲକର ପାଟକୁରାଠାରେ ଡାକ୍ତରଖାନାକୁ ନେଇ ଦେଖାଦେଇଛି ସମସ୍ୟା। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକାଶ ଲାଗି ସରକାର ଓ ସ୍ୱାସ୍ଥ୍ୟ ବିଭାଗ ବହୁ ଯୋଜନା ପ୍ରଣୟନ କରିଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପ୍ରମୁଖ ଜନବହୁଳ କେନ୍ଦ୍ରସ୍ଥଳୀ ପାଟକୁରାଠାରେ ଥିବା ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷ ବର୍ଷ ଧରି ଡାକ୍ତରଙ୍କ ସମେତ ବହୁ ପଦବୀ ଖାଲି ପଡ଼ିଥିବା ଅଭିଯୋଗ ହୋଇଛି। ପାଟକୁରା, ଜୁରା, ଗଙ୍ଗାପୁର, ଏରେଣ୍ଡ୍ରା, ଜୟନଗର, ମହାନଳା, ପଳାଶପୁର, ରାଧାଦେଇପୁର, ରାମଚନ୍ଦ୍ରପୁର, ନରସିଂହଗଡ଼, ସୁମନ୍ତପୁର, ଆମ୍ବଗାଁ ଆଦି ଅଞ୍ଚଳରେ 50,000 ଜନସାଧାରଣ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ସାଧାରଣ ରୋଗ ଉପଶମ ପାଇଁ ଡାକ୍ତର କିମ୍ବା ଫାର୍ମାସିଷ୍ଟ ନାହାନ୍ତି। ତୁରନ୍ତ ଡାକ୍ତର ସମେତ ସମସ୍ତ ପଦବୀ ପୂରଣ କରି ଡାକ୍ତରଖାନାକୁ କାର୍ଯ୍ୟକ୍ଷମ କରି ଲୋକଙ୍କ ସ୍ୱାସ୍ଥ୍ୟସେବା ଯୋଗାଇବା ଦାବି ହେବା ସହ ସ୍ୱାସ୍ଥ୍ୟ ବିଭାଗ ପାଟକୁରା ମେଡିକାଲ ପ୍ରତି ଦୃଷ୍ଟି ନଦେଲେ ବିଶାଳ ଜନ ଆନ୍ଦୋଳନ ଓ ଲୋକେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି କୃଷକ ନେତା ରଘୁନାଥ ବେହେରା, ସିପିଆଇ ଶାଖା ସମ୍ପାଦକ ଏ ନରେନ୍ଦ୍ର ରେଡ୍ଡି, ପୂର୍ବତନ ଛାତ୍ର ସାଂସଦ ସଭାପତି କୈଳାସ ଚନ୍ଦ୍ର ଖୁଣ୍ଟିଆ, ସାମାଜିକ କର୍ମୀ ଏ ମାଧବ ରେଡ୍ଡି, ପ୍ରେମାନନ୍ଦ ନାୟକ, ଏସ୍ ଯୁଧିଷ୍ଠିର ରେଡ୍ଡି ପ୍ରମୁଖ ଚରମବାଣୀ ଶୁଣାଇଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଏବେ ଯିବା ପରବର୍ତ୍ତୀ ଖବରକୁ।
ଭୁବନେଶ୍ୱର ଉପକଣ୍ଠ ଇନ୍ଦ୍ରଧନୁ ମାର୍କେଟ ନୟାପଲ୍ଲୀଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହା ଓଡ଼ିଶା ପୋଲିସ କମିଶନରେଟ୍ ଓ ଓଡ଼ିଶା ରକ୍ତଦାନ ମହାସଂଘର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ବେଳେ ପଦ୍ମଜା ପ୍ରିୟଦର୍ଶିନୀ ଏହାର ଉଦ୍ଘାଟନ କରିବା ସହ ରକ୍ତଦାନ ମଧ୍ୟ କରିଥିଲେ। ଏହି ଶିବିରରେ 46 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମକୁ ଅକ୍ଷୟ ରାଉତ, ଅଜୟ ନାଥ, ଅଭିଜିତ ଦାସ, ରାଜେଶ ନାୟକ, ସମରେନ୍ଦ୍ର ଜେନା, ରଞ୍ଜନ ସାହୁ, ତ୍ରିଲୋଚନ ଦାସ, ଚନ୍ଦ୍ରକାନ୍ତ, ସମରେନ୍ଦ୍ର ଜେନା ଆୟୋଜନ କରିବା ସହ ପରିଚାଳକ ସନ୍ତୋଷ କୁମାର ମହାନ୍ତି ରକ୍ତଦାତା ତଥା ଆୟୋଜକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଏବେ ଯିବା ପରବର୍ତ୍ତୀ ଖବରକୁ।
ବୁଗୁଡ଼ା ପିପୁଲ୍ସ ମହାବିଦ୍ୟାଳୟ ପରିସରରେ ପଞ୍ଚମ ଆନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜୁ ଶ୍ରମିକ ସାମ୍ମୁଖ୍ୟ ସଭାପତି ତଥା ପୋଲସରାର ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଏବଂ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ବୁଗୁଡ଼ାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବୁଲେଟିନରେ। ଅଧିକ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.asiareporters.com। ରହିଲି, ନମସ୍କାର।